ସବୁ ସ୍ମରଣ କରନ୍ତୁ, ପୁଣି ତୁମର ହୋମବଳି ଗ୍ରହଣ କରନ୍ତୁ। ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ଯୋଜନା ସବୁ ସଫଳ କରନ୍ତୁ। ଆମ୍ଭେମାନେ ତୁମ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମର ସବୁ ନିବେଦନ ସିଦ୍ଧ କରନ୍ତୁ।
ପରମେଶ୍ୱର ପିତା, ତୁମରି ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ ବାପା। ପ୍ରଭୁ ଯୀଶୁ ରାଜା, ଆମେ ଏଇ ଦିନ ଦେଖିବା ପାଇଁ ପ୍ରଭୁ ଆନ୍ତରିକ ଭାବରେ, ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିଥିଲୁ। ଆଜି ପ୍ରଭୁ ସମ୍ପୂର୍ଣ୍ଣ ସେଥିପାଇଁ ଧନ୍ୟବାଦ, ପ୍ରଶଂସା, ଗୌରବ ବାପା। ଉଭୟ ମଣ୍ଡଳୀ ଜରିଆରେ ପ୍ରଭୁ ବାଗଦାନ ଏବଂ ବିବାହ କାର୍ଯ୍ୟ ତୁମେ ସମ୍ପନ୍ନ କରିଛ। ତେଣୁ ପ୍ରଭୁ, ବର କନ୍ୟାକୁ ପ୍ରଭୁ ଆମେ ଗାଁରୁ ପ୍ରଭୁ, ଘରରୁ ପ୍ରଭୁ ବିଦାୟ ଦେବୁ। ଏହି ସମସ୍ତ କାର୍ଯ୍ୟରେ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ବର କନ୍ୟାକୁ ଆଶୀର୍ବାଦ କର, ବରଯାତ୍ରୀକୁ ଆଶୀର୍ବାଦ କର, କୁଶଳରେ ନିଜର ଗ୍ରାମକୁ ପହଞ୍ଚିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ବରଯାତ୍ରୀ ଏବଂ ବରକନ୍ୟାକୁ ତୁମ ହସ୍ତରେ ସମର୍ପଣ କରି ପିତା, ପୁତ୍ର, ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ନାମରେ ଛୋଟ ଭିକ୍ଷା ମାଗି।
ସ୍ୱର୍ଗୀୟ ପିତା, ତୁମ ନାମର ଧନ୍ୟବାଦ ପ୍ରଶଂସା କରୁଛୁ, କାରଣ ତୁମେ ମନୁଷ୍ୟକୁ ସୃଷ୍ଟି କଲା ପରେ ଯେଉଁ ବିଧି ବିଧାନ ଶିଖାଇଥିଲ, ପୁତ୍ର ନିମନ୍ତେ କନ୍ୟା ଗ୍ରହଣ କରାଅ, କନ୍ୟା ନିମନ୍ତେ ସ୍ୱାମୀ ଗ୍ରହଣ କରାଅ, ତଦ୍ରୂପ ତୁମର ସେଇ ନିୟମ ବିଧି ଅନୁସାରେ ଆଜି ନୂଆଗଡ଼ ମଣ୍ଡଳୀର ଏକ ପୁଅ ସହିତ ସ୍ଥାନୀୟ ମଣ୍ଡଳୀର ଏକ ଝିଅକୁ ତୁମର ପୂର୍ବରୁ ନିରୂପଣ ଯୋଜନା ଅନୁସାରେ ସ୍ୱାମୀ ସ୍ତ୍ରୀ ଭାବରେ ଉଭୟ ମଣ୍ଡଳୀ ସାକ୍ଷାତରେ ସ୍ଥିରୀକୃତ ହୋଇଛୁ ବାପା, ସେଥିଲାଗି ଧନ୍ୟବାଦ। ତୁମ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରି ମାଗିଲି ପିତା। ପ୍ରିୟ ମଣ୍ଡଳୀକୁ ଆମେ ହସ୍ତାନ୍ତର କରୁଛୁ ବରକୁ କନ୍ୟାକୁ।
ସେ ହାତ ଦିଅ।
ଆସନ୍ତୁ।
ସେ।
ଆଜ୍ଞା, ଆପଣ ଏମିତି ବୁଲୁଥିବ, ଆସନ୍ତୁ।
ଘଣ୍ଟା।
ଆଉ ଆମ ମଣ୍ଡଳୀର ଝିଅଙ୍କୁ ଆପଣଙ୍କ ମଣ୍ଡଳୀକୁ ଆମେ ପ୍ରିୟ ଯୁବକଙ୍କୁ ଆମେ ସମର୍ପଣ କରୁଛୁ। ମଣ୍ଡଳୀ ଏ ସମସ୍ତ ଦାୟିତ୍ୱ ନେବେ। ଆଉ ଆମର ଏ ବି ପରିବାରର ଛୋଟ ଝିଅ, ସେ ବି କିଛି ଜାଣିନାହିଁ, ତାକୁ ସମ୍ପୂର୍ଣ୍ଣ ଶିଖାଇବେ। ଯଦି କୌଣସି ତ୍ରୁଟି ହେଇଛି, ଭୁଲ ହେବ, କ୍ଷମା କରିବେ। ଆମେ ନୂଆଗଡ଼ ମଣ୍ଡଳୀ ଆସୁ ଆସୁ ଆମେ ଆତିଥ୍ୟ ସତ୍କାର କରୁ କରୁ ମଧ୍ୟ ଦେଖାଯାଉଛି।